ସିମ୍ କାର୍ଡ଼କୁ ନେଇ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଚାଲନ୍ତୁ, ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜିଓ ସିମ୍କୁ ନେଇ ମୁକେଶ ଅମ୍ବାନୀ କହିଲେ, ଓଡ଼ିଶାରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ ହେବ। ସେପ୍ଟେମ୍ବର 19 ତାରିଖରୁ ଜିଓ ସିମ୍ର 5G network ଆରମ୍ଭ ହୋଇଯିବ। ଜିଓ ରିଟେଲରମାନଙ୍କୁ ମାଗଣାରେ ଏବେ ସିମ୍ ମିଳିବ। ଆପଣଙ୍କର ଆଧାର କାର୍ଡ଼ରେ ସିମ୍ ମିଳିବା ପାଇଁ ଯାଉଅଛି। ଆପଣମାନେ ଓଡ଼ିଶାରେ ଅପେକ୍ଷା କରନ୍ତୁ, କିଛି ଦିନ ପରେ ଫାଷ୍ଟ ହାୟର ସ୍ପିଡ଼ରେ ନେଟ୍ ଚାଲିବ। ମୁକେଶ ଅମ୍ବାନୀ କହିଛନ୍ତି, ମିଟିଂରେ ଆନାଉନ୍ସମେଣ୍ଟ କରିଛନ୍ତି। ସେଥିପାଇଁ ଏବେ ଆପଣଙ୍କ ସେଟଅପ୍ ବକ୍ସ ଏବେ ଅଫିସରେ ଲଗାଇ ପାରିବେ, ଆପଣଙ୍କ ଘରେ ଲଗାଇ ପାରିବେ ଇଣ୍ଟରନେଟ୍ ପାଇଁ। ଇଏ ହେଲା ଜିଓ ଏୟାର ଫାଇବର। ଏବେ ଓଡ଼ିଶାରେ ଲାଗୁ ହେବ, ଲାଗୁ ହେଇନି। ଡିସେମ୍ବର 19 ତାରିଖରୁ ଲଞ୍ଚ ହେଇଯିବ। ପ୍ରାଇସ୍ କେତେ ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ଫାଷ୍ଟ ସ୍ପିଡ଼, ହାୟର ସ୍ପିଡ଼ରେ ନେଟ୍ ଚାଲିବ। ଦେଖନ୍ତୁ, ଏଇଟା କିଛି ବାହାର ଷ୍ଟେଟ୍ରେ ଲାଗୁ ହେଲାଣି। ଜିଓ ଏୟାର ଫାଇବରର ଗୋଟିଏ ବକ୍ସଟା ଦେଖନ୍ତୁ। ଆପଣ ଘରେ ଲଗାଇ ପାରିବେ, ଆପଣଙ୍କର ଅଫିସରେ ଲଗାଇ ପାରିବେ, ଆପଣଙ୍କ ଦୋକାନରେ ଲଗାଇ ପାରିବେ। ଆପଣ ଫ୍ରିରେ ଚାଲିବ। କିଛି ମାସ ପରେ ଆପଣ ରିଚାର୍ଜ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସମସ୍ତଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବେ। ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍, ନୂଆ ନୂଆ ସିମ୍ କାର୍ଡ଼କୁ ନେଇ ଅପଡ଼େଟ୍ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।